ମାନେ 2023ରେ ପୁଣି ସବୁ ସାଙ୍ଗମାନଙ୍କ ସାଙ୍ଗରେ ଏକଜୁଟ ହୋଇ ଆମେମାନେ ଆଜି ବନ୍ଧୁ ମିଳନର ଆୟୋଜନ କରିଥିଲୁ। ଏହା ଆମ ପାଇଁ ବହୁତ ଖୁସିର ଦିନ। ଏହା ଏକ ବହୁତ ଆମ ପାଇଁ ଖୁସିର ଦିନ।
1988 ମସିହା ବ୍ୟାଚ୍ ବନ୍ଧୁ ମିଳନ। ବ୍ୟସ୍ତବହୁଳ କର୍ମମୟ ଜୀବନ ଭିତରେ ଦିନ କାଟୁଥିଲେ ବି କଥାରେ ଅଛି, ଭାତ ଛାଡ଼ି ହେବ କିନ୍ତୁ ସାଙ୍ଗ ଛାଡ଼ି ହେବ ନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତାରିଣୀ ବିଦ୍ୟାପୀଠ ଘଟଗାଁର 1988 ମସିହା ସାଙ୍ଗମାନଙ୍କର ବନ୍ଧୁ ମିଳନରେ। ଘଟଗାଁରୁ 12 କିଲୋମିଟର ଦୂରରେ ଥିବା ବରାହଟିପୁର ଗ୍ରାମ ପଞ୍ଚାୟତରେ ଥିବା କାଳିମାଟି ଡ୍ୟାମ୍ରେ ଖବର ପାଇ 500ରୁ 600 କିଲୋମିଟର ଦୂରରୁ ଆସି ସାଙ୍ଗମାନଙ୍କ ସହ ମିଳାମିଶା କରିବା ସହ ହସ ଖୁସିରେ ସମୟ କାଟିବା, ତା ସହିତ ଭୋଜି ଭାତର ମଜା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୁଁ ଚକ୍ରଧର ବେହେରା, 1988 ମସିହା ହାଇସ୍କୁଲ ବ୍ୟାଚ୍ର। ଆମର ବନ୍ଧୁ ମିଳନ ଅବସରରେ ଆଜି ଏଠି ଏକତ୍ରିତ ହେଇଛୁ।
ଏ ଯୋଉ ବନ୍ଧୁ ମିଳନ ବିଷୟରେ ଆପଣ ଯୋଉ ଆଜି ଏକତ୍ରିତ ହେଇଛନ୍ତି, ଏ ବନ୍ଧୁ ମିଳନ କେତେ ବର୍ଷ ଧରି ଚାଲିଛି? ଆଗକୁ କ'ଣ ସବୁ ହେବା ପାଇଁ ଆପଣମାନେ ସ୍ଥିର କରିଛନ୍ତି?
ଯାହା ହଉ, ବନ୍ଧୁ ମିଳନ ଆମର ବିଗତ କିଛି ବର୍ଷ ହେଲା ଚାଲି ଆସିଛି। ଆଗାମୀ ଦିନକୁ ଆମମାନଙ୍କର, ଆମେ ତ ସମସ୍ତେ ଏକା ସାଙ୍ଗରେ ଆସିନଥିଲେ କି ଏକା ସାଙ୍ଗରେ ଯିବା ନାହିଁ, ତଥାପି ଆମମାନଙ୍କର କର୍ମଚଞ୍ଚଳତା ଯେ ପର୍ଯ୍ୟନ୍ତ ଆମେମାନେ ଅନୁଭବ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ରଖିବା ବୋଲି ଆମେ ଚିନ୍ତା କରୁଛୁ।
ମୁଁ ସଞ୍ଜୟ କୁମାର ଶତପଥୀ, 1988 ବ୍ୟାଚ୍, ତାରିଣୀ ବିଦ୍ୟାପୀଠ ଘଟଗାଁ।
ଆଜି ଯୋଉ ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି, ତା କାରଣ କ'ଣ?
ଏଇଟା ଗୋଟେ ଆମର ବାର୍ଷିକ ବନ୍ଧୁ ମିଳନ ପାଇଁ ଏକତ୍ରିତ ହେଇଛୁ।
ଏ ବନ୍ଧୁ ମିଳନ କେତେ ଦିନ ଧରି ଚାଲିଛି?
ଇଏ ହେଇଗଲାଣି ଆମକୁ ବୋଧେ 8-10 ବର୍ଷ ହେଲା। ତା ପୂର୍ବରୁ ସବୁ କିଏ କୁଆଡ଼େ ଥିଲେ, ଏକାଠି ହେଇପାରୁନଥିଲୁ। ଆଉ ଧୀରେ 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 ଯିଏ ଯେଉଁଠି ସବୁ ଥିଲେ ତାଙ୍କର ଓଡ଼ିଶା ବାହାରର ଯେଉଁ ସାଙ୍ଗମାନେ ଥିଲେ, ତାଙ୍କର କିଛି ଫୋନ୍ ନମ୍ବର ପାଇକି ଆମେ ସମସ୍ତଙ୍କୁ ଏକାଠି କରିକି ଧୀରେ ଧୀରେ ଆମେ ପ୍ରତିବର୍ଷ ଏମିତି କରିଚାଲିଛୁ ଆଉ କରିଚାଲିବୁ ବି ଆଗକୁ ମଧ୍ୟ।
ଓଡ଼ିଶା ବାହାରେ ସବୁ।
ଆଉ
ବୁଝିଲୁ, ଖାଲି ରାଇ ରାଇକି ବୁଲିଲା, ବସ୍ ଟିକେ।
ମୋ ନାଁ ମନମୋହନ ମିଶ୍ର, 1988, ତାରିଣୀ ବିଦ୍ୟାପୀଠ ଘଟଗାଁ। ବହୁତ ଦିନ ପରେ ଆମର ଗେଟ୍ ଟୁଗେଦର ପ୍ରତିବର୍ଷ ଚାଲି ଆସୁଥିଲା। କରୋନା ସକାଶେ ଆମର ବନ୍ଦ ଥିଲା। ମାନେ 2023ରେ ପୁଣି ସବୁ ସାଙ୍ଗମାନଙ୍କ ସାଙ୍ଗରେ ଏକଜୁଟ ହୋଇ ଆମେମାନେ ଆଜି ବନ୍ଧୁ ମିଳନର ଆୟୋଜନ କରିଥିଲୁ। ଏହା ଆମ ପାଇଁ ବହୁତ ଖୁସିର ଦିନ। ଏହା ଏକ ବହୁତ ଆମ ପାଇଁ ଖୁସିର ଦିନ।
ଆଚ୍ଛା, ଆଗାମୀ ଦିନ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ?
ଆଗାମୀ ଦିନ ମାନେ ସବୁ ବନ୍ଧୁ ବାନ୍ଧବ ମାନେ ବନ୍ଧୁମାନେ ଆମର ସବୁ ବାହାର ବାହାରରୁ ଆସି ଆମ ସାଙ୍ଗରେ ଏକଜୁଟ ହେଉଛନ୍ତି ବୋଲି ଆମକୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଜିକାର ଯୋଉ ଆମେ ଏଠି ସମସ୍ତ ଭାଇମାନେ ଏକଜୁଟ ହେଇକି ଅଛନ୍ତି, କିଏ କୁଆଡ଼େ ଅଛନ୍ତି, ନିଜ ନିଜ କର୍ମକ୍ଷେତ୍ରରେ ସମସ୍ତେ ମାନେ ବ୍ୟସ୍ତ ଭିତରେ ଗତି କରୁଛନ୍ତି ପ୍ରତ୍ୟେକ ଦିନ। ତା ଭିତରେ ଆଜି ଗୋଟେ ବହୁତ ସମୟ ପାଇକି ଆଜି ଏଇଠିକି ଆପଣମାନେ ଆସି ଉପସ୍ଥିତ ରହିକି ସମସ୍ତ ସହିତ ମିଳାମିଶା କରିବାରୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇ ଖୁସିଟା ସବୁଦିନ ପାଇଁ ପ୍ରତ୍ୟେକ ବର୍ଷରେ ଥରେ ଯଦି ଆମ ପାଇଁ ସୁଯୋଗଟା ଆସନ୍ତା, ତାହେଲେ ମୁଁ ଭାବୁଛି ସବୁଠୁ ଭଲ ହୁଅନ୍ତା।
ଯୋଉଟା ଆସିବ।
ତେଣୁକରି ଆପଣମାନେ, ମୁଁ ଯାହା କହିଲି, ଆପଣମାନେ କାହାର କ'ଣ ଅବଜେକ୍ସନ ଅଛି କି ଅଭିଯୋଗ ଅଛି, ଯଦି ପଦେ ଅଧେ କୁହନ୍ତେ, ତାହେଲେ ଆମେମାନେ ବହୁତ ଖୁସି ହୁଅନ୍ତୁ।
ଘୁଞ୍ଚି ଭାଇ ଯାହା କହିଲେ ସେଥିରେ ଆପଣମାନେ ଖୁସି ତ?
ଆମେମାନେ ସମସ୍ତେ ଖୁସି।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।